ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Kiran's Kitchen. ବହୁତ ଦିନ ହେଲାଣି ଘରେ କଞ୍ଚା କଦଳୀଟା ପଡ଼ି ରହିଛି। ଭାବିଲି କ'ଣ କରିବି, ତା ସହ ଏବେ ଯେଉଁ ଭଳିଆ ବର୍ଷା, ଏଇ ପାଗରେ ସନ୍ଧ୍ୟାରେ ଚା ସହ ଚଟପଟା ହେଇଗଲେ ମଜା ଆସିଯିବ ବୋଲି ଭାବିଲି। ତ ଚାଲନ୍ତୁ ଚଟପଟା କ୍ରିସ୍ପି କଦଳୀ ଚିପ୍ସ ବନାଇବା। ପ୍ରଥମେ କଦଳୀର ଚୋପାକୁ କାଢ଼ି ଦେଇ ପାଣିରେ କଦଳୀକୁ ଧୋଇ ସାରିବା ପରେ ତାକୁ ଛାଞ୍ଚରେ କରିନେବା। ନେଇସାରି ପ୍ୟାନ୍ରେ ତେଲ ପକାଇ ସେଥିରେ କଦଳୀକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ ରଖିବାନି, ନହେଲେ ଚିପ୍ସଟା ପୋଡ଼ିଯାଇପାରେ। ତାପରେ କିଛି ପାଣିରେ ଲୁଣ ହଳଦୀ ପକାଇ ଭଲସେ ଗୋଳାଇ ନେବା। ଭଲସେ ଗୋଳାଇ ନେବା ପରେ ସେହି ପାଣିକୁ କଦଳୀ ଉପରେ ପକାଇବା। ଏହାଦ୍ୱାରା ଚିପ୍ସର କଲର୍ ଆଉ ଟେଷ୍ଟଟା ବଢ଼ିଯିବ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ କଦଳୀକୁ କ୍ରିସ୍ପି ହେଲା ଯାଏଁ ଭାଜି ସାରିବା ପରେ ଭଲସେ ଛାଡ଼ି ଆଣିବା। ଏହାପରେ କଦଳୀ ଉପରେ ଟିକେ ଲୁଣ ଓ ମରିଚ ଗୁଣ୍ଡ ଭଲସେ ପକାଇ ଗୋଳାଇ ନେବା। ଏହାପରେ ଆମର ରେଡ଼ି ହେଇଯିବ ଚଟପଟା କ୍ରିସ୍ପି କଦଳୀ ଚିପ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଆହୁରି ମଧ୍ୟ ଭଲ ଭଲ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଯିବି।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଜୟ ଜଗନ୍ନାଥ।